ଚାଲନ୍ତୁ ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ଧାନ କିଣା ସମସ୍ୟା ଦାବିରେ ଜିଲ୍ଲା କୃଷକ ସଂଗଠନ ସମ୍ବଲପୁର ଆଜି ସମ୍ବଲପୁର ବନ୍ଦ ଡାକରା ଦେଇଛି। ଶୁକ୍ରବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ବଲପୁର ବନ୍ଦ ରହିବ। ବନ୍ଦ ସମୟରେ ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଖୋଲିବନି, ହେଲେ ଜରୁରୀକାଳୀନ ସେବା ଜାରି ରହିବ। ଥଣ୍ଡା ଲାଗି ରହିବ ଆହୁରି 2 ସପ୍ତାହ ପର୍ଯ୍ୟନ୍ତ। ଶୀତ କମିବା ସମ୍ଭାବନା କମ୍। ପ୍ରାୟତଃ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ଜାରି ପୂର୍ବାନୁମାନ ଚିତ୍ରରୁ ଏହା ଜଣାପଡ଼ୁଛି। ଅର୍ଥାତ୍ ବଡ଼ଦିନ ବା ଖ୍ରୀଷ୍ଟମାସ ପର୍ବ ସହ ନୂଆବର୍ଷରେ ବି ଶୀତରେ ଥରିବେ ରାଜ୍ୟବାସୀ। ନୂଆବର୍ଷରେ ଯୋଗ୍ୟ ହିତାଧିକାରୀ ପାଇବେ ନୂଆ ରାସନ କାର୍ଡ। ଏନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। 15 ଲକ୍ଷ ରାସନ କାର୍ଡ ଆପ୍ରୁଭ ହୋଇକି ରହିଛି ବୋଲି ସେ କହିଛନ୍ତି। ଏବେ ସୁଦ୍ଧା 6,39,000 ହିତାଧିକାରୀ ରାସନ କାର୍ଡ ପାଇଲେଣି। ଘରୋଇ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ସିରିଜ୍ ନିର୍ଣ୍ଣାୟକ ପଞ୍ଚମ ଟି-20 ଖେଳାଯିବ। ଭାରତ 2-1ରେ ସିରିଜ୍ ଆଗୁଆ ରହିଛି। ଦଳ ଅନ୍ତିମ ମ୍ୟାଚ୍ ଜିତି ଟ୍ରଫି ଉଠାଇବାକୁ ଲକ୍ଷ୍ୟ ରଖିଛି। ଗୁରୁବାର ଦିନ ଶାସକ ବିଜେପିର ବିଧାୟକମାନେ ରାଜ୍ୟରେ ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କ ପାଇଁ ସଦ୍ୟତମ ଦରମା ଏବଂ ଭତ୍ତା ବୃଦ୍ଧି ଉପରେ ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଛି ଓଡ଼ିଶା ନିବେଶକ ସମ୍ମିଳନୀ। ଓଡ଼ିଶା ଇନଭେଷ୍ଟର ମିଟ୍ରେ ପ୍ରଥମ ଦିନରେ ମିଳିଲା 19,500 କୋଟି ଟଙ୍କାର ନିବେଶ ପ୍ରସ୍ତାବ। ଏହାଦ୍ୱାରା ପ୍ରାୟ 7500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଥମ ଦିନରେ ସାତଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସଂସଦର ଶୀତକାଳୀନ ଅଧିବେଶନର 14ତମ ଦିନରେ ଶୁକ୍ରବାର ଲୋକସଭାରେ ଜି ରାମଜୀ ବିଲ୍ ପାସ୍ ହୋଇଛି। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଏହି ବିଲ୍ ପାସ୍ ହୋଇଛି। ବିରୋଧୀ କିନ୍ତୁ ଏହି ବିଲ୍କୁ ଗ୍ରହଣ କରିନାହାନ୍ତି। ବିଲ୍ର କପି ଚିରି ଗୃହ ଭିତରେ ଫୋପାଡ଼ିଥିବା ଦେଖିବାକୁ ମିଳିଥିଲା। ଭାରତ ଓ ଓମାନ ମଧ୍ୟରେ ଗୁରୁବାର ମୁକ୍ତ ବାଣିଜ୍ୟ ରାଜିନାମା ଏଫ୍ଟିଏ ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁସାରେ ଭାରତର 99.38% ରପ୍ତାନୀ ଉପରେ ଓମାନ ଶୁଳ୍କ ଲଗାଇବ ନାହିଁ। ପୋଲିସ ଏଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ବିଚାରଣା ଭୁବନେଶ୍ୱର ସିବିଆଇ କୋର୍ଟରେ ଚାଲିଥିବା ବେଳେ ଅଭିଯୁକ୍ତମାନେ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ଛଅ ଜଣ ଅଭିଯୁକ୍ତ ଜାମିନ ଆବେଦନ ଶୁଣାଣି ଆଜି ହାଇକୋର୍ଟରେ ହେବ। Bureau report, Utkal mail TV.